ମାଡ଼ି ଆସୁଛି କି ବିପଦ? ପୃଥିବୀ ପୂର୍ବ ଆଡ଼କୁ ଢଳି ଯାଉଛି। ଏହା ବିନାଶର ଆଉ ଏକ କାରଣ ନୁହେଁ ତ? ଆସନ୍ତୁ ଜାଣି ରଖିବା ଏଭଳି ରିପୋର୍ଟ ପଛରେ କ'ଣ ରହିଛି ସମ୍ପୂର୍ଣ୍ଣ ରହସ୍ୟ। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନିଅନ୍ତୁ। ପୃଥିବୀ ଧ୍ୱଂସ ହୋଇଯିବ, ଏ ପ୍ରାଣୀ ଜଗତ ବିନାଶ ହେବ, ଏଭଳି ଅନେକ ଆଲୋଚନା ଗୁଜବ ମଝିରେ ମଝିରେ ଜାରି ରହିଛି ଆମ ସମସ୍ତଙ୍କ ଭିତରେ। କିଛି ତଥ୍ୟ ଭିତ୍ତିକ, ଆଉ କିଛି କେବଳ ଶୁଣା କଥା। ତେବେ ଯାହା ବୈଜ୍ଞାନିକମାନେ କୁହନ୍ତି, ଆମେ ତାକୁ ନିଶ୍ଚିନ୍ତ ଭାବରେ ବିଶ୍ୱାସ କରୁ। ଗବେଷଣା ପରେ ସେହିଭଳି ଏକ କଥା ସାମ୍ନାକୁ ଆସିଛି, ଯାହା ନିଶ୍ଚିନ୍ତ ଭାବରେ ଚିନ୍ତାଜନକ। ପୃଥିବୀ ଢଳୁଛି ପୂର୍ବ ଆଡ଼କୁ, ଆଉ ବେଶୀ ବେଶୀ ଢଳୁଛି। ତେବେ ତାର କାରଣ କ'ଣ? ପୃଥିବୀ ଢଳିଲେ କ'ଣ ହେବ? ଆସନ୍ତୁ ଜାଣିବା ବୈଜ୍ଞାନିକ ମତାମତ। ଧୀରେ ଧୀରେ ପୃଥିବୀରେ ଥିବା ପ୍ରାକୃତିକ ଉତ୍ସ ସବୁ ଶେଷ ହେବାକୁ ବସିଲାଣି। ମଣିଷ ନିଜର ସ୍ୱାର୍ଥ ପାଇଁ ଏସବୁକୁ ଶେଷ କରି ଚାଲିଛି। ଠିକ୍ ସେମିତି ବର୍ତ୍ତମାନ ଭୂତଳ ଜଳକୁ ନେଇ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ବୈଜ୍ଞାନିକ। ସାରା ଦୁନିଆରେ ଭୂତଳ ଜଳ ଏତେ ବ୍ୟବହାର କରାଯାଉଛି କି ଯାହାଫଳରେ ପୃଥିବୀ ନିଜର ଭାରସାମ୍ୟ ହରାଇବାକୁ ଆରମ୍ଭ କରୁଛି। ଅର୍ଥାତ୍ ପୃଥିବୀ ଗୋଟିଏ ଆଡ଼କୁ ଅଧିକ ଢଳେଇବାରେ ଲାଗିଛି। ବୈଜ୍ଞାନିକଙ୍କର କହିବା ଅନୁସାରେ ପୃଥିବୀ ପୂର୍ବ ପାର୍ଶ୍ୱକୁ ପ୍ରାୟ 80 ସେଣ୍ଟିମିଟର ଢଳିଯାଇଛି। ସୂର୍ଯ୍ୟ ଚାରିପଟୁ ଘୁରୁଥିବା ଆମ ପୃଥିବୀକୁ ଜଳବାୟୁ ପରିବର୍ତ୍ତନରେ ପ୍ରଭାବିତ ହୋଇଛି। ତେବେ ଗତ 2 ଦଶନ୍ଧି ମଧ୍ୟରେ ଏହା ଉପରେ ଅଧିକ ପ୍ରଭାବ ପଡ଼ିଛି। ଭୂତଳ ଜଳ ପୃଥିବୀର ଭାରସାମ୍ୟ ରକ୍ଷା କରିଥାଏ। ତେବେ 1993ରୁ 2010 ମଧ୍ୟରେ ଏବେ ଏତେ ମାତ୍ରାରେ ଭୂତଳ ଜଳ ବାହାର କରାଯାଇଛି ଯେ ତାରି ଫଳରେ ପୃଥିବୀ ପୂର୍ବ ଆଡ଼କୁ ଢଳିବାରେ ଲାଗିଛି, ଯାହା ଆଗାମୀ ଦିନର ବିନାଶର କାରଣ ପାଲଟିପାରେ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ କରି ଜଣାନ୍ତୁ। ଆଗକୁ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।